ଚତୁର୍ଥ ଶ୍ରେଣୀ ସାମାଜିକ ଆଟଲାସ ଓ ମାନଚିତ୍ରର ବ୍ୟବହାର। ପିଲାମାନେ, ତୁମ ଗ୍ରାମର କେଉଁ ଦିଗରେ କ'ଣ ଅଛି ଲେଖ। ପୂର୍ବ ଦିଗରେ କ'ଣ ଅଛି ଦେଖିବା, ପଶ୍ଚିମ ଦିଗରେ କ'ଣ ଅଛି, ଉତ୍ତର ଦିଗରେ କ'ଣ ଅଛି ଏବଂ ଦକ୍ଷିଣ ଦିଗରେ କ'ଣ ଅଛି ଲେଖିବ ଏବଂ ସୁନ୍ଦର ଭାବରେ ଗୋଟିଏ ଗ୍ରାମର ମାନଚିତ୍ରଟିଏ କରିବ। ବର୍ତ୍ତମାନ ଆସିବା ବିଷୟକୁ। ତୁମ ବହିରେ ଅନେକ ମାନଚିତ୍ର ରହିଛି। ଏହିପରି ପୃଥିବୀର ବିଭିନ୍ନ ମାନଚିତ୍ରକୁ ଏକାଠି କରି ଏକ ବହି କରାଯାଇଥାଏ, ତାହାକୁ ଆଟଲାସ କୁହାଯାଏ। ମନେ ରଖିବ ପିଲାମାନେ, ପ୍ରଶ୍ନ ଆସିପାରେ ଆଟଲାସ କାହାକୁ କୁହାଯାଏ। ତାପରେ ଦେଖିବା, ଏଥିରେ ପୃଥିବୀର ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର, ବିଭିନ୍ନ ଦେଶର ଭୂମିରୂପ, ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦ ପ୍ରଭୃତିର ଅନେକ ଚିତ୍ର ଥାଏ। କୌଣସି ଦେଶ ବା ଅଞ୍ଚଳରେ ପଢ଼ିବା ବେଳେ ସେହି ସ୍ଥାନର ଚିତ୍ର ମନେ ପକାଇବା ଦରକାର। ସେଥିରୁ ଆମେ ସେହି ଅଞ୍ଚଳ ବା ଦେଶର ଅବସ୍ଥିତି, ଭୂମିରୂପ ଇତ୍ୟାଦି ଜାଣିପାରିବା। ବହି ପଢ଼ିବାକୁ ହେଲେ ବହିର ଭାଷା ଜାଣିବା ଦରକାର। ମାନଚିତ୍ରରେ ତଥ୍ୟଗୁଡ଼ିକ ଚିହ୍ନ ବା ସଂକେତ ଓ ରଙ୍ଗ ସାହାଯ୍ୟରେ ଦେଖାଇ ଦିଆଯାଇଥାଏ। ଏହାକୁ ମାନଚିତ୍ର ଭାଷା କୁହାଯାଏ। ଆଟଲାସରେ ଦିଆଯାଇଥିବା ମାନଚିତ୍ରକୁ ଦେଖିଲେ ଏ ବିଷୟରେ ଅଧିକ ଜାଣିପାରିବା। ମାନଚିତ୍ରରେ ଏହିପରି ଭାବରେ କେତେକ ରଙ୍ଗ ଦିଆଯାଇଥାଏ। ସେହି ରଙ୍ଗ ଗୁଡ଼ିକ କିଛି ଆମକୁ ସୂଚନା ଦେଇଥାଏ। ଦେଖିବା ବହିରେ କ'ଣ ଦେଇଛି, ପଢ଼ିକି ଜାଣିବା। ମାନଚିତ୍ରରେ ଚିହ୍ନିତ ବିଭିନ୍ନ ଭୂମି ରୂପର ରଙ୍ଗ, ଭୂମି ରୂପର ନାମ, ଉଚ୍ଚଭୂମି କେଉଁ ରଙ୍ଗ କ'ଣ ସୂଚନା ଦେଇଥାଏ। ଉଚ୍ଚଭୂମି ପାଇଁ ମାଟିଆ ରଙ୍ଗ, ସମତଳ ଭୂମି ପାଇଁ ସବୁଜ ରଙ୍ଗ ଆଉ ଜଳଭାଗ ପାଇଁ ନୀଳ ରଙ୍ଗ। ରେଖା ସଂକେତ ରାଜ୍ୟର ସୀମାରେଖା ପାଇଁ, ଜିଲ୍ଲାର ସୀମାରେଖା ପାଇଁ, ଉପକୂଳ ରେଖା ପାଇଁ, ସଡ଼କ ପଥ ପାଇଁ, ରେଳପଥ ପାଇଁ, ରାଜପଥ ପାଇଁ ଆଉ ଜଳପଥ ପାଇଁ ବିଭିନ୍ନ ପ୍ରକାର ସଂକେତ ଦିଆଯାଇଥାଏ। ଏହାଦ୍ୱାରା କେଉଁ ପଥ କେଉଁ କେଉଁ ପ୍ରଧାନ ସ୍ଥାନ ଗୁଡ଼ିକୁ ସଂଯୋଗ କରୁଅଛି, ତାହା ଅତି ସହଜରେ ଜଣାପଡ଼ିଥାଏ। ଏଗୁଡ଼ିକ ପିଲାମାନେ ଦେଖିପାରୁଥିବ, ବିଭିନ୍ନ ସଂକେତ ଗୁଡ଼ା ରହିଛି ଇତ୍ୟାଦି। ଅନେକ ପ୍ରକାର ସଂକେତ ବ୍ୟବହାର କରି ଖଣିଜ ପଦାର୍ଥ, ଫସଲ ଆଦି ମାନଚିତ୍ରରେ ଚିହ୍ନାଇ ହେବ। ଏହିପରି ଆମ ରାଜ୍ୟରେ ତୁମେ ଜାଣିଥିବା ଆଉ କେଉଁ ଅଞ୍ଚଳରେ କି କି ଦ୍ରବ୍ୟ ମିଳୁଛି, ତା'ର ଏକ ତାଲିକା କର ଓ ମାନଚିତ୍ର ଦେଖି ସେଥିରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକ ଲେଖ। ବର୍ତ୍ତମାନ ଅଭ୍ୟାସ କରିବା। 1 ନମ୍ବରରେ ରହିଛି, ମାନଚିତ୍ରରୁ କ'ଣ ସବୁ ଜାଣି ହୁଏ ତା'ର ତାଲିକା କର। ମାନଚିତ୍ରରୁ କ'ଣ କ'ଣ ଆମେ ଜାଣିପାରିବା? ଜଳଭାଗ ବିଷୟରେ ଜାଣିପାରିବା, ଉଚ୍ଚ ଭୂମି ବିଷୟରେ ଜାଣିପାରିବା, ସମତଳ ଭୂମି ବିଷୟରେ ଜାଣିପାରିବା, ମହାସାଗର ବିଷୟରେ ଜାଣିପାରିବା, ରାଜ୍ୟର ସୀମାରେଖା, ଜିଲ୍ଲାର ସୀମାରେଖା, ସଡ଼କ ପଥ, ରେଳପଥ, ଜଳପଥ, ଖଣି, ଜଙ୍ଗଲ, ପାହାଡ଼ ଇତ୍ୟାଦି ଅନେକ ଜିନିଷ ବିଷୟରେ ଆମେ ମାନଚିତ୍ରରୁ ଜାଣିପାରିବା। ନମ୍ବର 2ରେ ରହିଛି, ଖାତାରେ ଓଡ଼ିଶା ଓ ଭାରତ ମାନଚିତ୍ର ଅଙ୍କନ କରି ଦିଗ ନିର୍ଣ୍ଣୟ କର ଓ ଏହାର ଚାରିପଟେ କ'ଣ କ'ଣ ରହିଛି ଲେଖ ଓ ରଙ୍ଗ ଦିଅ। ପିଲାମାନେ ନିଜ ଖାତାରେ ଓଡ଼ିଶା ଓ ଭାରତର ମାନଚିତ୍ର ଅଙ୍କନ କରିବ ଏବଂ ଦିଗ ନିର୍ଣ୍ଣୟ କରିବ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ମାନଚିତ୍ରରେ ରଙ୍ଗ ଦେବ। ଏତିକି କାମ ରହିଲା। ତାପରେ ଦେଖିବା ନମ୍ବର 3, ମାନଚିତ୍ରର ଭାଷା କହିଲେ କ'ଣ ବୁଝ? ଏହାର ଉତ୍ତରରେ ଆସିବ, ବହି ପଢ଼ିବାକୁ ହେଲେ ବହିର ଭାଷା ଜାଣିବା ଦରକାର ହୋଇଥାଏ। ସେହିପରି ମାନଚିତ୍ରରେ ତଥ୍ୟ ପ୍ରକାଶ କରିବା ନିମନ୍ତେ ବିଭିନ୍ନ ସଂକେତ ବା ଚିହ୍ନ ଓ ରଙ୍ଗ ଦିଆଯାଇଥାଏ ଏବଂ ଏହି ଚିହ୍ନ ବା ରଙ୍ଗ କାହିଁକି ଦିଆଯାଇଛି ତାହା ମାନଚିତ୍ର କଡ଼ରେ ଦିଆଯାଇଥାଏ। ଏହାକୁ ମାନଚିତ୍ରର ଭାଷା କୁହାଯାଏ। ନମ୍ବର 4ରେ ଦେଖିବା, କାହିଁକି ମାନଚିତ୍ର ଅଧ୍ୟୟନ କରାଯାଇଥାଏ? ଏହାର ଉତ୍ତରରେ ଆସିବ, ମାନଚିତ୍ର ଅଧ୍ୟୟନ ଦ୍ୱାରା ଆମେ ପୃଥିବୀର ବିଭିନ୍ନ ସ୍ଥାନ ବିଶେଷ ଭାବରେ ସୂଚନା ପାଇଥାଉ। ମାନଚିତ୍ର ଅଧ୍ୟୟନ ସ୍ଥାନର ମୃତ୍ତିକା ଅବସ୍ଥିତି, ଜଳବାୟୁ, ଭୂମିରୂପ, ସ୍ଥାନର ଚାରିପଟେ କ'ଣ କ'ଣ ରହିଛି, ସ୍ଥାନଟିର ବିଶେଷତ୍ୱ ଇତ୍ୟାଦି ଜାଣିପାରିବା। ସ୍ଥାନଟିକୁ ଯିବା ନିମନ୍ତେ ଗମନାଗମନ ପଥ ଇତ୍ୟାଦି ବିଷୟରେ ଆମେ ମାନଚିତ୍ର ଅଧ୍ୟୟନରୁ ଜାଣିପାରିବା। 5 ନମ୍ବରରେ ଅଛି, ଏଠାରେ ଦିଆଯାଇଥିବା ଭୂମିରୂପ ପାଇଁ କେଉଁ ରଙ୍ଗ ଦିଆଯିବ ତଳ କଠଇରେ ସେହି ରଙ୍ଗ ଦିଅ। ଉଚ୍ଚ ଭୂମି ପାଇଁ ମାଟିଆ ରଙ୍ଗ, ସମତଳ ଭୂମି ପାଇଁ ସବୁଜ ରଙ୍ଗ, ଜଳଭାଗ ପାଇଁ ନୀଳ ରଙ୍ଗ। ଏତିକି ଥିଲା ଘର ପାଠ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି।